ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜି ଦିନ ସାରାର କ'ଣ କାମ, ଆଜି କିଏ ଆସୁଛନ୍ତି ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଘରକୁ ଆଜି କିଏ ଆସିଛନ୍ତି। ଇଏ ଆମ ବଡ଼ ନଣନ୍ଦ, ବହୁତ ଦିନ ପରେ ଆସିଲେ। ଆନି ରହିଥ।
ଦେଖନ୍ତୁ ଫ୍ରେଣ୍ଡସ୍, ମୋ ତିତାର ମୋ ମାମା ନଖ କାଟୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ପିଇସି ମା ଆସିଛନ୍ତି ଆମ ଘରକୁ ଆଜି।
ଇଏ ଯାଇକି ପରିବା ନେଇକି ଆସିଥିଲେ, ନାନୀ ବସି ତାକୁ ସବୁ ବାଛୁଛନ୍ତି। କ'ଣ କ'ଣ ନେଇକି ଆସିଛନ୍ତି ଦେଖନ୍ତୁ: ସୁଜୁନା ନାଡ଼ି, ବୋଇତାଳୁ, ବାଇଗଣ, ଆଉ ଏଇଟା କାଙ୍କଡ଼, ପୋଟଳ, ଭେଣ୍ଡି, କଲରା, ବିଲାତି ନାହିଁ। ଆଉ ଏଠି କାକୁଡ଼ି ଅଛି, କାକୁଡ଼ି ଆଣିଛନ୍ତି। ଆଉ ନାନୀ କଖାରୁ ଆଉ ହେଉଛି କୁନ୍ଦୁରି ନେଇକି ଆସିଥିଲେ, ତାଙ୍କ ବାଡ଼ିରେ ହେଇଛି। ଏତେ ସବୁ ଆଜି ମୁଁ କାହା ପାଇଁ କରୁଛି? ମାଛ, ଚିକେନ୍ ବି। ଏଠି ଡାଲି ବସେଇଛି, ହେଇଗଲାଣି। ବାଇଗଣ ଫାଳି, ଭେଣ୍ଡି ଆଉ କଲରା ତାକୁ ଏଠି ଭାଜିକି ରଖିଛି। ଇଏ ଖାଇବେନି ଆଇଁଷ। ଆଉ ଏଇଥିରେ କାଙ୍କଡ଼ ଆଳୁ ତରକାରୀ ରଖିଛି, ମାନେ ଏଇଟା ପ୍ରେସରରେ କରିଦେଇଥିଲି, ଲେଟ୍ ହେଇଯିବ ବୋଲି। ଆଉ ଖୋଲିଲେ ଦେଖେଇବି। ମାଛ ଭାଜିବା ମୋର ଆରମ୍ଭ ହୋଇଗଲା। 2 କିଲୋ ମାଛ, ତାକୁ ତ ପୁଣି ଭାଜିକି ସାରିବି। ଆଉ ଚିକେନ୍ ରାନ୍ଧିବା ପାଇଁ ଏପଟେ ହେଉଛି ପ୍ରେସର କୁକର୍ ବସେଇ ଦେଇଛି। ଆଉ ଏବେ ରୋଷେଇ ଦୁଇଟା ଯାକ ଦୁଇ ପଟରେ ଚାଲିବ। ଚିକେନ୍ ପାଇଁ ଏଠି ମସଲା କଷୁଛି ଆଉ ମାଛ ତ ଭାଜୁଛି। ଏଠି କିଛି ମାଛ ଭାଜି ବାହାର କରିଦେଲିଣି। ଦେଖନ୍ତୁ ସାଙ୍ଗମାନେ, ମାଛ ତରକାରୀ ଆଉ ଡାଲମା, ଭାତ ନାନୀ ଆଉ ମା ଖାଉଛନ୍ତି। ଏପଟେ ହେଉଛି ଗୁନୁର ମୁଢ଼ି ପାଣି ଆଉ ତା ସହିତ ଚିକେନ୍, ଆଉ ସୁନୁର ଭାତ ଆଉ ଚିକେନ୍। ଦ୍ୱିପହରେ ଯେଉଁ ଆଉ ଖରାବେଳେ ମୁଁ କରିପାରିଲିନି ଭିଡ଼ିଓ, କାରଣ ରୋଷେଇ ସରିଲା ବେଳକୁ ଚିକେନ୍ ଏଣେ ମାଛ ଖାଇବା ପାଇଁ ପୁରା ବ୍ୟସ୍ତ ଯେ ଆସି ବସିଗଲେ ବୋଲେ ଆମେ ଖାଇବୁ। ଆଉ ମୁଁ ମୋବାଇଲ ଆଣିଛି ନା ଭିଡ଼ିଓ ବନେଇଛି। ସାଙ୍ଗମାନେ, ଆଜିର ରାତି ଖାଇବା ପିଇବା ସରିଗଲାଣି। ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ଆମ ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଅଲ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ସର୍ବପ୍ରଥମେ ଭିଡ଼ିଓଟିକୁ ଆପଣ ଦେଖିପାରିବେ। ରହୁଛି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।